ଭଗବାନ, ଆମ ବାପା ମା। ହର ହର ମହାଦେବ।
ଗୋଟେ ଡାସିଂ ଲୁକ୍ରେ ଏଣ୍ଟ୍ରି କଲେ ଷ୍ଟେଜକୁ ଆଉ ଷ୍ଟେଜରେ ଏଣ୍ଟ୍ରି କରିକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ସମସ୍ତଙ୍କ ବିଷୟରେ କିଛି କିଛି କହିଲେ। କପି ହେଇଛି ଏବେ କୁହନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆସିଯାଇଛି ଚାରିଧାମ ସିନେମାର ଅଫିସିଆଲ ଟ୍ରେଲର ଆଉ ଓଡ଼ିଆ ଲଞ୍ଚ ବି ହେଲା, ଗତକାଲି ମୁଁ କହିଥିଲି। ତ କ'ଣ ହେଲା, କ'ଣ ଭାବିଥିଲି ଆଉ କ'ଣ ହେଲା? ଯାହାକୁ ଏତେ ଦିନ ଧରିକି ରିଭ୍ୟୁ କଲେ, ଟିଜର, ମୋସନ ଟିଜର, ଗୀତ ଭଲ ହବ, ଭଲ ହବ, ଭଲ ହବ, ଶେଷରେ ଏଇଆ ହେଲା। ଛୁ। କ'ଣ ଭାବୁଛନ୍ତି, ମୁଁ ଏମିତି କହିବି?
कैसा लगा मेरा मजाक?
ଜମା ନାହିଁ। ସବୁ କିଛି କହିବି, ଟ୍ରେଲର କେମିତି ଲାଗିଲା, କେମିତି ହେବା ପାଇଁ ଯାଉଛି ସିନେମା, ସବୁ କିଛି ଆଜି କହିବି। ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ଆପଣମାନଙ୍କ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ବାବା ମାଙ୍କ ରାଣ। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ। ଏ କାଳିଆ, ଅବେ ଗୁଲୁଆ, ଶୁଣିଲୁ? ଏ ଗୁଲୁଆ, କାଳିଆ ଡାକ ଶୁଣିଲା ରେ?
ତ ପ୍ରଥମେ ମୁଁ କହିବି, ଗତକାଲି ମୁଁ କହିଥିଲି ଯେମିତିକି ୟାର ଟ୍ରେଲର ଆଉ ଅଡ଼ିଓ ଏକା ସାଙ୍ଗରେ ରିଲିଜ ହବ, ଡବଲ ଧମାକା। ଆଉ ସେଇଟା ବି ରିଏଲ ଅଡିଟୋରିୟମ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଅନୁଷ୍ଠିତ ହେବା ପାଇଁ ଥିଲା ଆଉ ହେଲା ମଧ୍ୟ। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଥିଲେ। ଆଉ ଅନୁଭବ ଭାଇଙ୍କ ଫ୍ୟାନ୍ସ କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କ ଗହଣରେ ଟ୍ରେଲରଟି ଲଞ୍ଚ ହେଲା। ଆଉ ଫିଲ୍ମର ଯେତିକି ମେମ୍ବର ଅଛନ୍ତି, star cast, actor, director, producer ସମସ୍ତେ ସେଠି ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଟ୍ରେଲରଟି ଲଞ୍ଚ ହେଲା। ଆଉ ସମସ୍ତେ ଦେଖିଲେ ଟ୍ରେଲରକୁ। ତାପରେ ଅନୁଭବ ମହାନ୍ତି ବ୍ରାଉନ କଲର ସାର୍ଟରେ ଗୋଟେ ଡାସିଂ ଲୁକ୍ରେ ଏଣ୍ଟ୍ରି କଲେ ଷ୍ଟେଜକୁ ଆଉ ଷ୍ଟେଜରେ ଏଣ୍ଟ୍ରି କରିକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ସମସ୍ତଙ୍କ ବିଷୟରେ କିଛି କିଛି କହିଲେ। ଆଉ ଏମିତି ସିନେମାରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ବିଷୟରେ ପଦେ ପଦେ କହିଲେ ଅନୁଭବ ମହାନ୍ତି ଆଉ ସମସ୍ତେ କାନ୍ଦିବାକୁ ଲାଗିଲେ। ଏଇଭଳିଆ ସବୁ ହାର୍ଟ ଟଚିଂ କଥା ସେମାନେ କହିଲେ। ଆଉ ସେଇ ମୁଭି ବିଷୟରେ ଏକ୍ସପିରିଏନ୍ସ, ମୁଭିର ଜର୍ଣ୍ଣି କିଭଳି ଭାବରେ ସେ ଆରମ୍ଭ କରିଥିଲେ, କୋଉଠି କୋଉଠି ଗଲେ, କେମିତି ସୁଟ୍ କରିଥିଲେ, କିଛି କିଛି ଜିନିଷ ସେ କହିଲେ, ଯୋଉଟାକି ବହୁତ ହି ହାର୍ଟ ଟଚିଂ ଥିଲା। ସମସ୍ତେ କିଛି କେହି ଦେଖିବା, ଆପଣମାନେ ଦେଖିପାରୁଥିବେ କି ଲୁହ ମଧ୍ୟ ଝରେଇଲେ ସେ କଥା ଶୁଣିକି ଅନୁଭବ ମହାନ୍ତିଙ୍କର। ତ ଯାହା ବି ହଉ, ସମସ୍ତଙ୍କର ଭଲ ପାଇବା ନେଇକି ଏ ସିନେମା ଆରମ୍ଭ ହେଇଛି। ସିନେମାଟି ବହୁତ ସୁନ୍ଦର ହେବା ପାଇଁ ଯାଉଛି ମୁଁ କହିବି। ଟ୍ରେଲର ଲଞ୍ଚରେ ବି ସେମାନେ ବହୁତ ସାରା କଥା ଡିସ୍କସ୍ କରିଥିଲେ। ତ ଏ ଥିଲା ଟ୍ରେଲର ଲଞ୍ଚର ଇଭେଣ୍ଟର କିଛି କଥା। ତ ବର୍ତ୍ତମାନ ଆମେ ଯିବା କେବଳ ଟ୍ରେଲର ଉପରେ, ଠିକ ଅଛି? ତ ଚାଲନ୍ତୁ, ପ୍ରଥମେ ଆମେ କଥା ହବା। ଟ୍ରେଲରଟି ଷ୍ଟାର୍ଟ ହଉଛି, ଆପଣ ଦେଖିପାରୁଥିବେ ଅନୁଭବ ମହାନ୍ତି ଫାଇଟିଂର ଗୋଟେ।
ଗୁଣ୍ଡାଗିରି ଆରମ୍ଭ କରିଦେଲାଣି।
ତାପରେ ମୁହୂର୍ତ୍ତରେ ଦେଖିବେ ଅନୁଭବ ମହାନ୍ତିଙ୍କୁ ତାଙ୍କ ବାପା ଯିଏ ଅଛନ୍ତି ଗାଳି ଦଉଛନ୍ତି, କିଛି କରୁନୁ, କାମ ଧନ୍ଦା କିଛି ନାହିଁ, ଏମିତି ଭାବିକି ବହୁତ ଗାଳି ଦଉଛନ୍ତି। ହଁ, ତାପରେ ମୁଁ ଆଉ ଗୋଟେ କଥା କହିବି, ସବୁ ସିନେମା ଏମିତି ଥାଏ। କଥା କ'ଣ କି, ମାନେ ଗୋଟେ ଗୋଟେ ସିନେମା କମେଡି ଓରିଏଣ୍ଟେଡ, ଗୋଟେ ଗୋଟେ ଥିବ ମାନେ ଆକ୍ସନ ଓରିଏଣ୍ଟେଡ ସିନେମା। କିନ୍ତୁ ଏଇ ସିନେମାରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ସବୁ ଜିନିଷ ପାଇବେ। ହଁ, ଗୋଟେ ପ୍ୟାକେଜ, ଯେମିତିକି ଆପଣମାନେ ଦେଖିବେ ବାପ ପୁଅର କେମିଷ୍ଟ୍ରି।
ତୁ କଣ କର୍ତ୍ତବ୍ୟର କଥା କହୁଛୁ? କର୍ତ୍ତବ୍ୟ
ଦେଖିଲେ, ତାପରେ ଆସିବ ମା ପୁଅର ଇମୋସନ।
ମୋର ଯେତେ ବାକି ସବୁ କାମ ଅଛି, ତାକୁ ଜଲ୍ଦି ଜଲ୍ଦି ସାରିଦିଅ। ଅତି ବେଶୀରେ 6 ମାସ।
ଦେଖିଲେ, ତାପରେ ଆସିବ ହିରୋ ହିରୋଇନଙ୍କର ରୋମାନ୍ସ।
ସବୁବେଳେ ଖାଲି
ଦେଖିଲେ, ତାପରେ ଦେଖିବେ କମେଡି, କିଛି କମେଡି। ଦେଖିଲେ, ତାପରେ ଦେଖିବେ ଫାଇଟିଂ, ଜବରଦସ୍ତ ଫାଇଟିଂ ଆକ୍ସନ ଅଛି।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର, ଡେଡଲି କମ୍ବିନେସନ।
ତାପରେ ଭାବପୂର୍ଣ୍ଣ ଭକ୍ତି ଭାବ, ମାନେ ଧାର୍ମିକ ଜିନିଷ ବି ଏଥିରେ ୟୁଜ୍ କରାହେଇଛି ବା ଦେଖାହେଇଛି। ତେଣୁ କରିକି ସବୁ ଜିନିଷ ଗୋଟେ ସିନେମାରେ ମାନେ କେମିତି କଲେ ୟା ରାଇଟରକୁ ଧନ୍ୟବାଦ। ସତରେ ସବୁ ଜିନିଷକୁ ଗୋଟେ ଜାଗାରେ ଏମିତି କରିଛନ୍ତି, ଦେଖିବା ପାଇଁ ନିହାତି ଇଚ୍ଛା ହବ। ଆଉ ଯେମିତି ଦଶହରାରେ ଆପଣମାନେ ଚାହାନ୍ତି ଟିକଟ କାଟିବେ, ମାନେ ଟିକଟର ପଇସା ତ ଆସିବା ଦରକାର ୟାର। ତ ସେଥିପାଇଁ କି ସବୁ ଜିନିଷ ଆପଣ ପାଇବେ ଏଇଥିରେ। ଗୋଟେ ସିନେମାର ଗୋଟେ ଜିନିଷର, ମାନେ ଗୋଟେ ସିନେମାର ସବୁ କିଛି ଅଛି। ତେଣୁ କରିକି ନୋ ଡାଉଟ୍ ଆପଣମାନେ ଜମା ବି ପଇସା ବର୍ବାଦ ହେଲା ଭଳିଆ କଥା ଆପଣଙ୍କ ପାଟିରୁ କେବେ ବାହାରିବ ନାହିଁ ମୁଁ ଭାବୁଛି। ତେଣୁ କରିକି ଟ୍ରେଲରଟି ବହୁତ ହି ସୁନ୍ଦର ଭାବରେ ଆରମ୍ଭ ହେଉଛି। ତା ପର ମୁହୂର୍ତ୍ତରେ ଆପଣମାନେ ଦେଖିବେ ଯୋଉଠିକି ଅନୁଭବ ମହାନ୍ତି ବାପା ମାଙ୍କୁ ନେଇକି ଯାଉଛନ୍ତି ଚାରିଧାମ ବୁଲିବା ପାଇଁ। ସେ ବୁଲିବା ସମୟରେ ସେ ଟ୍ରେନରେ ଯାଉଛନ୍ତି, ବସରେ ଯାଉଛନ୍ତି, ସେ ଯୋଉ ଯିବା ସମୟରେ ଯୋଉ ଜର୍ଣ୍ଣିଟା, ସେଇଥିରେ ବହୁତ ମାନେ ଭଲ ମନ୍ଦ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି କିମ୍ବା ମଜାମସ୍ତିରେ କଟୁଛି। ସେଇ ସବୁ ଜିନିଷ ଦେଖିବେ ସେତେବେଳକୁ ମାନେ ମାଇ ଗଡ, ବହୁତ ବବାଲ ଲାଗିବ। ପର ମୁହୂର୍ତ୍ତରେ ଦେଖିବେ ଆପଣମାନେ। ତ ଆଉ ଏଥିରେ ହିରୋଇନ ଯିଏ ଅଛନ୍ତି ଅନୁରାଧା ପାଣିଗ୍ରାହୀ, ସେ ମଧ୍ୟ ଫାବୁଲସ୍ କାମ କରୁଛନ୍ତି। ଗୋଟେ ତେଲୁଗୁ ଝିଅର କ୍ୟାରେକ୍ଟର ସେ କରୁଛନ୍ତି ଆଉ ବଢିଆ କଥା ସେ କହିଛନ୍ତି, ବ୍ରହ୍ମପୁରିଆ ଲାଙ୍ଗୁଏଜର କଥା, ତ ବଢିଆ କରିଛନ୍ତି ସେ ବି। ଆଉ ବାକି ରହିଲା ଗୁଲ ଭାଇ, ଯିଏ କମେଡିର ତଡ଼କା ଏଥିରେ ଲଗେଇବେ, ସୁନ୍ଦର ଅଭିନୟ କରିଛନ୍ତି ଗୁଲ। ବାକି ରହିଲା ଅନୁଭବ ମହାନ୍ତି, ଏଥିରେ ସୁନ୍ଦର ଅଭିନୟ କରିଛନ୍ତି ମୁଁ କହିବି। ଆଉ ଯୋଉ ବାପା ମା ଚରିତ୍ର ଯେଉଁମାନେ ଅଛନ୍ତି, ସେମାନେ ବି ସୁନ୍ଦର ଅଭିନୟ କରୁଛନ୍ତି। ତ କାହାଣୀଟି ଏଇଭଳିଆ ଗତିଶୀଳ ହେଉଛି। ପରବର୍ତ୍ତୀ ସମୟରେ ବହୁତ ସସ୍ପେନ୍ସ ଏସବୁ ଦୁନିଆ ତ ରହିଛି। ଆପଣମାନେ ଟ୍ରେଲରଟି ନିହାତି ଦେଖି ସାରିଥିବେ, ତେଣୁକରି ମୁଁ କିଛି କହିବାର ନାହିଁ। ଆଉ ସିଙ୍ଗର ଯଦି କହିବି, ଏଇ ବି ସୌରଭ ଯିଏ ଅଛନ୍ତି, ଯିଏ ବର୍ତ୍ତମାନ ଭଜନ ଗୀତ ଯାହାର ଟ୍ରେଣ୍ଡିଂ ଚାଲେ, ସେ ଭାଇ ଗୋଟେ ଗୀତ ଗାଇଛନ୍ତି, ଭଜନ ଗୀତ, ଯୋଉଟା ଟ୍ରେଲରରେ ବାଜୁଛି। ଆଉ ସତରେ ସେଇଥିରେ ବି ମୋର ପୁରା ଲୋମ ଟାକୁରି ଉଠିଲା। ସେ ଗୀତଟି ବହୁତ ହି ସୁନ୍ଦର ଗୀତ, ଗୋଟେ ଭଜନ ଗୀତ କରାହେଇଛି, ଯୋଉଟା ଚାରି ଧାମ ବୋଲିକି ଗୋଟେ ଟାଇଟଲ ସଙ୍ଗ ବି ଆପଣମାନେ ସେଇଟା କହିପାରିବେ। ସେ ଗୀତଟି ଅଛି, ସେଇଟା ଛଡା ହେଇନାହିଁ, ସେଟା ଡାଇରେକ୍ଟଲି ଆପଣମାନେ ମୁଭିରେ ଦେଖିବେ। ଆଉ ଗୋଟେ ଭଲ ଜିନିଷ ସତ୍ୟଜିତକୁ ଏଥିରେ ଦିଆହେଇଛି, ସେଇଟା ମତେ ବଢିଆ ଲାଗିଲା, କାରଣ ତାଙ୍କର ଭଉଣୀ ଯିଏ ଗାଇଥିଲେ ବୋବୁଟୁ ଭୂତରେ, ଆଉ ସତ୍ୟଜିତକୁ ଦେଇଛନ୍ତି ଏଇଥର ଅନୁମତି ଚାନ୍ସ। ତ ବଢିଆ ଲାଗିଲା ତାକୁ ଦେଖିକି, କାରଣ ଗୋଟେ ନୂଆ ଆୱାଜ ଲାଗିବ ଇଣ୍ଡଷ୍ଟ୍ରିରେ। ପ୍ରଥମ ଥର ସେ ଓଡ଼ିଆ ଫିଲ୍ମରେ ଗାଉଛନ୍ତି ଗୀତ। ତ ସବୁ ଦୃଷ୍ଟିରୁ ଭଲ ହେଇଛି। ବାକି ରହିଲା ଆପଣଙ୍କ ହାତରେ। ବାକି ରହିଲା ଏଇ ଟ୍ରେଲରକୁ ଯିଏ ପସନ୍ଦ କରୁନାହିଁ କିମ୍ବା କିଏ କହୁଛି ଭଲ ଲାଗିଲାନି, ମୁଁ ତ ସେମାନଙ୍କୁ କହିବି, ଆପଣମାନେ ଯଦି ହାର୍ଟରୁ ଦେଖୁଛନ୍ତି ନା, ଆପଣଙ୍କ ହୃଦୟର ସହ ଯଦି ଆପଣ କହିବେ, କେବେ ବି କହିବେନି। କେବଳ ଆପଣ କାହାକୁ ରାଗିକି, କାହାକୁ ପସନ୍ଦ କରୁନାହାନ୍ତି, ତେଣୁ କରିକି ଆପଣମାନେ କହିବେ ମତେ ଭଲ ଲାଗିଲାନି କି ଏଇଟା କୋଉଠୁ କପି ହେଇଛି। ଆଉ ଯଦି ଇଆଡୁ ସିଆଡୁ କହିବେ କି କପି ହେଇଛି, ଏବେ କୁହନ୍ତୁ କୋଉଠୁ କପି ହେଇଛି ଏଇଟା? ଦମ ଅଛି ତ କୁହ। କିଏ ଗୋଟେ ବୋହିକି ନେଲା ବୋଲି କେଦାରନାଥରେ ସେଇ ସିନେମାରେ ଗୋଟେ ସିନ୍ ଅଛି, ସେଇଟାକୁ ତୁମେ କହିଦେଲ କପି। ଏବେ କୁହ ଦେଖି କୋଉ ଫିଲ୍ମ କପି? ଜମା ବି ଟ୍ରୋଲ କରନ୍ତୁ ନାହିଁ, ଜମା ବି ଆଡୁ ଭାବନ୍ତୁ ନାହିଁ। କେରକେରା ହବ ଏଥର, କେରକେରା।
ଆଉ ଚାଲ।
ଆଉ ଗୋଟେ କଥା କହିବି, ସିନେମାକୁ ଆପଣମାନେ ଯଦି ଖରାପ କହୁଛନ୍ତି, ମୁଁ ଜାଣିଛି ଆପଣମାନେ କିଛି ରାଗ ରଖିକି କହୁଛନ୍ତି, କି ଯଦି ଖରାପ କମେଣ୍ଟ ବି ଲେଖୁଛନ୍ତି, ମୁଁ କହିବି ଆପଣ ରାଗ ରଖିକି ଲେଖୁଛନ୍ତି, କାରଣ ଏଥିରେ ଖରାପ ଆପଣ ବାହାର କରିପାରିବେ ନାହିଁ। ସବୁ ଜିନିଷ ପରଫେକ୍ଟ ଲାଗୁଛି। ଯାହାକୁ ଯୋଉ ଚରିତ୍ର ଦିଆହେଇଛି, ସେ ଆକ୍ଟର ୱାଇଜ ସମସ୍ତଙ୍କୁ ପରଫେକ୍ଟ କରାହେଇଛି। ୟାର ମ୍ୟୁଜିକ ଆଉ ସିନେମାଟୋଗ୍ରାଫି ସବୁ କିଛି ଠିକଠାକ ଅଛି। କଲର କମ୍ବିନେସନ ମଧ୍ୟ ବହୁତ ହି ବଢିଆ ଅଛି। ଯୋଉଠି ଯୋଉ କଲର ଦେବା ଦରକାର, ଯୋଉଠି ଯାହା ଇମୋସନ ସେକ୍ସନ ସବୁ କିଛି ଭରିକି ରହିଛି ମୁଁ କହିବି। ଆଉ ଗୋଟେ ଜିନିଷ, ଆଉ ମୁଁ ତ କହିଛି ଆପଣମାନଙ୍କୁ, ସେଇଟା ଟିଜରରେ ବି ମୁଁ କହିଥିଲି, ଯୋଉ ଡାଇଲଗଟି ଗୋଟେ ଅଛି, ଭଗବାନଙ୍କୁ ଖୋଜିବାକୁ ପଡିବନି, ଭଗବାନ ଆମ ଘରେ ଅଛନ୍ତି, ଆମ ଜିଅନ୍ତା ଠାକୁର ବାପା ମା। ବାহ, ସେଇ ଡାଇଲଗଟି ଯେତେବେଳେ ଆସୁଛି ଗୁସବମ୍ପ ଆସି ଯାଉଛି। ଆଉ ଗୋଟେ ଜିନିଷ ମତେ ସବୁଠୁ ବେଶୀ ଭଲ ଲାଗିଲା ଟ୍ରେଲରରେ, ଯେତେବେଳେ ଅନୁଭବ ମହାନ୍ତି ବାହାଙ୍ଗିରେ ନିଜ ବାପା ମାକୁ ଟେକୁଛନ୍ତି ହର ହର ମହାଦେବ କହିକି। ଦେଖନ୍ତୁ ଆଗ ସେ ସିନ୍ଟି।
ମଣିଷ ରୂପୀ ଭଗବାନ ଆମ ବାପା ମା। ହର ହର ମହାଦେବ।
ଦେଖିଲେ, ସତରେ ୟାର ଗୁସବମ୍ପସ ଆସିଲା। ମୁଁ ଏଇଟା ଦେଖିଲି ଯେତେବେଳେ ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ହଁ, ତ ଥରେ ନୁହଁ, ମୁଁ ବହୁତ ଥର ଦେଖିଛି ଟ୍ରେଲରଟି, ଆପଣମାନେ ବି ଦେଖିଥିବେ ବହୁତ ଥର ମୁଁ ଭାବୁଛି। ତ ଯିଏ ଯାହା କହିବ, କାହା କଥାକୁ ଆପଣମାନେ ଜମା ଶୁଣନ୍ତୁ, କିଏ କଣ କହିଲା, କିଏ କଣ ନାହିଁ, କାରଣ କହିବେ, କହିବା ଲୋକ ତ ଦୁନିଆ କଥା କହିବେ, କାରଣ ତାଙ୍କର କାମ ହିଁ ସେଇଆ। ତେଣୁ କରିକି ତାଙ୍କୁ ଯେତେ ଭଲ ବି ଆପଣମାନେ କରିଦିଅନ୍ତୁ, ଅନୁଭବ ମହାନ୍ତି ପସନ୍ଦ ନାହିଁ ମାନେ ଖରାପ। ତେଣୁ କରିକି କାହା କଥା ଶୁଣ ନାହିଁ, ନିଜ କଥା ଶୁଣ। ଆଉ ଗୋଟେ କଥା କହିବି, ଏଇ ଫିଲ୍ମକୁ ବହୁ ମାତ୍ରାରେ ଆପଣମାନେ ହଲକୁ ଆସିକି ଦେଖନ୍ତୁ, ସପୋର୍ଟ କରନ୍ତୁ। କାରଣ ମୁଁ କହିବି, ଗୋଟେ ଭୂତ ସିନେମାକୁ ଆପଣମାନେ ଏତେ ବଡ଼ ସକ୍ସେସ୍ କଲେ, ଏଇଟା ଗୋଟେ ତ ହିଷ୍ଟୋରିକାଲ ସିନେମା, ବାପା ମା ଉପରେ କାହାଣୀ, କାହିଁକି ଏଇ ସିନେମାକୁ ଆପଣମାନେ ସୁପରହିଟ୍ କରିବେ ନାହିଁ? ତେଣୁକରି ଆପଣମାନଙ୍କର ବହୁତ ଦାୟିତ୍ୱ ମୁଁ କହିବି ଏ ସିନେମାକୁ ସୁପରହିଟ୍ କରିବାରେ। ଆପଣମାନେ ଆସନ୍ତୁ, ସପରିବାର ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଦେଖିଲା ପରେ ଏଇଭଳି ସିନେମା ଯଦି ଆମର ଗ୍ରୋ କରିବ, ସୁପରହିଟ୍ ହବ, ବ୍ଲକବଷ୍ଟର ହବ, ଭଲ ଇନକମ୍ କରିବ, ତାହେଲେ ଯାଇକି ଫିଲ୍ମ ବନେଇବା ପାଇଁ ଫିଲ୍ମ ମେକର ମାନଙ୍କୁ, ଏଜ ଏ ହିରୋ ମାନଙ୍କୁ ପୁଣି ଇଚ୍ଛା ହବ ନେକ୍ସଟ ଫିଲ୍ମ ବନେଇବା ପାଇଁ। ନହେଲେ ତାଙ୍କର ଇଚ୍ଛା ଆଉ ହବ ନାହିଁ, ଯାହାଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଅଛି ଆଉ କିଛି ରହିବ ନାହିଁ। ତେଣୁ କରିକି ଭଲ ସିନେମାକୁ ସମସ୍ତେ ସପୋର୍ଟ କର, ଭଲ ସିନେମା ଆଗକୁ ଯାଉ, ଭଲ ସିନେମା ସମସ୍ତେ ଦେଖନ୍ତୁ, ତାହେଲେ ଯାଇକି ଇଚ୍ଛା ହବ ସିନେମା ଦେଖିବା ପାଇଁ ଏବଂ ବନେଇବା ପାଇଁ। ତେଣୁ କରିକି ମୁଁ ସମସ୍ତଙ୍କୁ କହିବି, ସିନେମା ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ନାହିଁ କି ଖରାପ ସିନେମାକୁ ମୁଁ କହିବି କି ଆସିକି ଦେଖିବା ପାଇଁ, ସିନେମା ବହୁତ ହି ଭଲ ପାଇଁ ଯାଉଛି, ନୋ ଡାଉଟ। ଆଉ ଗୋଟେ କଥା, ଆପଣ ଭାବୁଥିବେ ମୁଁ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ବନାଏ, ଭଲ କୁହେ, ସେଥିପାଇଁ ଭଲ କହୁଛି, ସେମିତି ନାହିଁ। ମୁଁ ହାର୍ଟରୁ କହୁଛି। ଟିଜର, ଟ୍ରେଲର ମୋତେ ବହୁତ ହି ବଢିଆ ଲାଗିଲା। ଆଉ ସେମିତି ମୁଁ ମନମୌଖିକ ଜମା ବି କହୁନାହିଁ। ମୁଁ ଭାବୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ, ନୋ ଡାଉଟ। ତେଣୁ କରିକି ଆପଣମାନେ କାହା କଥା ନ ଶୁଣିକି ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ସିନେମାଟିକୁ ଗୋଟେ ସୁପରହିଟ୍ କରନ୍ତୁ। ତ ଶେଷରେ ମୁଁ କହିବି ଏତିକି, ଟ୍ରେଲରଟି ଆପଣଙ୍କୁ ସତରେ କେମିତି ଲାଗିଛି ଆପଣ ଗୋଟେ କମେଣ୍ଟ କରନ୍ତୁ ହୃଦୟରୁ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।